ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆ ଗାନ୍ଧୀଙ୍କ ପ୍ରତିକ୍ରିୟା ଏକ ନୂଆ ବିବାଦକୁ ଜନ୍ମ ଦେଇଛି। ଅଭିଭାଷଣ ଉପରେ ପ୍ରତିକ୍ରିୟା ଦେବାକୁ ଯାଇ ବିଚାରୀ କହିଥିଲେ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧି, ଯାହାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ ରାଷ୍ଟ୍ରପତି ଓ ଆଦିବାସୀ ସମୁଦାୟଙ୍କୁ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କରିଛି ବିଜେପି। କୁହାଯାଏ, ପାଟିରୁ କଥା ଓ ଧନୁରୁ ତୀର ଖସିଲେ ଆଉ ଫେରି ଆସେ ନାହିଁ। ଅର୍ଥାତ୍ ଶବ୍ଦ ଚୟନରେ ଟିକିଏ ଅସାବଧାନ ହେଲେ ବୁମେରାଂ ପାଲଟିଯାଏ। ସଂସଦ ପରିସରରେ ତାହାର ଉଦାହରଣ ଦେଖିବାକୁ ମିଳିଛି। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ସୋନିଆ ଗାନ୍ଧୀଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ସଂସଦ ପରିସରରେ ଗଣମାଧ୍ୟମଙ୍କ ଆଗରେ ସୋନିଆ କହିଥିଲେ, ବିଚାରୀ କହି କହି ଶେଷରେ ଥକିଗଲେ। ରାଷ୍ଟ୍ରପତି ବାରମ୍ବାର ଗୋଟିଏ କଥା କହୁଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରକ୍ତିକର ବୋଲି କହୁଥିଲେ। ସୋନିଆ ଗାନ୍ଧୀଙ୍କ ବୟାନକୁ ନେଇ ବୟାନ ଜାରି କରି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ରାଷ୍ଟ୍ରପତି ଭବନ। ଏଭଳି ବୟାନ ଦୁର୍ଭାଗ୍ୟଜନକ। ଏହା ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ସେପଟେ ସୋନିଆ ଗାନ୍ଧୀଙ୍କ ବିଚାରୀ ବୟାନକୁ ନିନ୍ଦା କରିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କହିଛନ୍ତି, ସୋନିଆଙ୍କ ବୟାନ ଦେଶର ସର୍ବୋଚ୍ଚ ପଦାସୀନ ଆଦିବାସୀ ମହିଳାଙ୍କୁ ଅପମାନିତ କରିଛି। ଏହା ଆଦିବାସୀ ବିରୋଧୀ ବୟାନ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଆମ ରାଷ୍ଟ୍ରପତି ଆଦିବାସୀ ହେଲେ ସେ ଅସହାୟ ନୁହନ୍ତି। ଏହା ଆଦିବାସୀ ସମ୍ପ୍ରଦାୟଙ୍କୁ ଅପମାନ। ତେଣୁ ସୋନିଆ ଗାନ୍ଧୀ ରାଷ୍ଟ୍ରପତି ଓ ଆଦିବାସୀ ସମ୍ପ୍ରଦାୟଙ୍କୁ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି। ରାଷ୍ଟ୍ରପତିଙ୍କୁ ଅସହାୟ ମହିଳା କହି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନିଜର ଓ କଂଗ୍ରେସର ଅଡୁଆ ବଢ଼େଇ ଦେଇଛନ୍ତି। ବଜେଟ୍ ଅଧିବେଶନ ଆରମ୍ଭରୁ ବିଜେପି
के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई।
ରାଷ୍ଟ୍ରପତିଙ୍କୁ ଅସହାୟ ମହିଳା କହି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନିଜର ଓ କଂଗ୍ରେସର ଅଡୁଆ ବଢ଼େଇ ଦେଇଛନ୍ତି। ବଜେଟ୍ ଅଧିବେଶନ ଆରମ୍ଭରୁ ବିଜେପିକୁ ଏକ ବିବାଦୀୟ ପ୍ରସଙ୍ଗ ଟେକି ଦେଇଛି। ଏଠାରେ ସୂଚନାଯୋଗ୍ୟ, ବଜେଟ୍ ଅଧିବେଶନ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ପୂର୍ବାହ୍ନରେ ସଂସଦୀୟ ଉଭୟ ଗୃହକୁ ସମ୍ବୋଧିତ କରିଥିଲେ। ତେବେ ବଜେଟ୍ ଅଧିବେଶନରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ ତାଙ୍କ ପୁଅ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୁର୍ମୁଙ୍କ ଅଭିଭାଷଣକୁ ନାପସନ୍ଦ କରିଥିଲେ। ରାଜ୍ୟସଭା ସାଂସଦଙ୍କୁ ସୋନିଆଙ୍କ ମୁହଁରୁ ମିଥ୍ୟା ପ୍ରତିଶ୍ରୁତି ଶବ୍ଦ ଶୁଭୁଥିବା ବେଳେ ରାହୁଲଙ୍କ ପାଟିରୁ ବୋରିଂ ଶବ୍ଦ ଶୁଭୁଥିଲା। ସୋନିଆ ଆହୁରି ବି କହୁଥିଲେ ଯେ ମୁର୍ମୁ ଶେଷ ପର୍ଯ୍ୟନ୍ତ ଠିକ୍ ଭାବେ କଥା କହି ପାରୁନଥିଲେ। ଏହା ରାଷ୍ଟ୍ରପତିଙ୍କ ପାଇଁ ଏକ ଅପମାନ ବୋଲି ଆଜି ବିଜେପି ପକ୍ଷରୁ ଦାବି କରାଯାଉଛି। Bureau report, Tapan news.